2021-22 ଆର୍ଥିକ ବର୍ଷରେ ଖଣି ରାଜସ୍ୱ ସଂଗ୍ରହ ଲକ୍ଷ୍ୟ ଥିଲା 15,000 କୋଟି ଟଙ୍କା। ଆର୍ଥିକ ବର୍ଷର ତୃତୀୟ ତ୍ରୈମାସିକ ଅର୍ଥାତ୍ 2021 ଡିସେମ୍ବର ସୁଦ୍ଧା 32,458 କୋଟି ଟଙ୍କା ଆଦାୟ ହୋଇଛି। ଧାର୍ଯ୍ୟ ଲକ୍ଷ୍ୟଠାରୁ ଏହା 200% ଅଧିକ। 2022 ଜାନୁଆରୀ 24 ତାରିଖ ସୁଦ୍ଧା ପ୍ରାୟ 34,000 କୋଟି ଟଙ୍କା ଖଣି ରାଜସ୍ୱ ସଂଗ୍ରହ ହୋଇଛି। ପୁରୁଣା ଖଣି ବ୍ଲକର ରୟାଲ୍ଟି ଏବଂ ନୂଆ ନିଲାମ ହୋଇଥିବା 21ଟି ବ୍ଲକର ରୟାଲ୍ଟି ସହିତ ପ୍ରିମିୟମ ଆଦାୟ ରାଜସ୍ୱ ସଂଗ୍ରହରେ ଆଣିଛି ଏହି ସଫଳତା। ଏଣିକି ଖଣି ଉତ୍ତୋଳନ, ପରିବହନ ପରମିଟ୍ ଏବଂ ଷ୍ଟକ୍ ୟାର୍ଡରେ ପହଞ୍ଚିବା ପର୍ଯ୍ୟନ୍ତ ଅନଲାଇନ୍ ଯୋଗେ ଟ୍ରାକିଂ କରାଯାଉଛି। ଫଳରେ ଖଣି କାରବାରରେ ଆସିଛି ସମ୍ପୂର୍ଣ୍ଣ ସ୍ୱଚ୍ଛତା।
ଥାର୍ଡ କ୍ୱାର୍ଟର ସୁଦ୍ଧା ଆମର 32,000 କୋଟିଠୁ ଅଧିକା ସଂଗ୍ରହ ହୋଇସାରିଛି। ଆଉ ଆଜିର ଦିନ ସୁଦ୍ଧା ପାଖାପାଖି 34,000 କୋଟି ଟଙ୍କା ଉପରେ ସଂଗ୍ରହ ହେଇଛି। ଅକ୍ସନ୍ ପୂର୍ବରୁ ଯେଉଁ ବ୍ଲକ୍ ଗୁଡ଼ିକ ଥିଲା, ଯେଉଁ ପୁରୁଣା ବ୍ଲକ୍ ଗୁଡ଼ିକ ଥିଲା, ସେମାନେ କେବଳ ତାଙ୍କର ରୟାଲ୍ଟି ଦେଉଥିଲେ, ଡିଏମ୍ଏଫ୍କୁ ପଇସା ଦେଉଥିଲେ ଏବଂ ଏନିମିଟିକୁ ପଇସା ଯାଉଥିଲା, ଗୋଟେ ସେୟାର ଯାଉଥିଲା। ବର୍ତ୍ତମାନ ଅକ୍ସନ୍ ବ୍ଲକ୍ ଗୁଡ଼ାକ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଅକ୍ସନ୍ ରୁଲ୍, ନୂଆ ଆମେଣ୍ଡମେଣ୍ଟ ଅକ୍ସନ୍ ରୁଲ୍ ହେଇଛି, ସେ ଅନୁସାରେ ରାଜସ୍ୱ ସହିତ ପ୍ରିମିୟମ୍ ବି ଆସୁଛି, ସେଇଥିପାଇଁ ଅଧିକା ପଇସା ଆସିଛି।
କରୋନା ଯୋଗୁଁ ଭାରତ ସରକାର ସମ୍ବଳ ସଂଗ୍ରହରେ ପଛରେ ପଡ଼ିଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 5ଟି ସଂସ୍କାର ଏବଂ ଖଣି କାରବାରରେ ସମ୍ପୂର୍ଣ୍ଣ ଅନଲାଇନ୍ ବ୍ୟବସ୍ଥା ରାଜସ୍ୱ ସଂଗ୍ରହର ଦିଶା ବଦଳାଇଛି। ଦେଶର ଅନ୍ୟ ଖଣିଜ ସମ୍ପଦ ଭରା ରାଜ୍ୟ ଏଭଳି ଆଖିଦୃଶିଆ ରାଜସ୍ୱ ସଂଗ୍ରହ କରିପାରିନାହାନ୍ତି। ଓଡ଼ିଶା ସରକାରଙ୍କ ରାଜସ୍ୱ ସଂଗ୍ରହ ଇତିହାସରେ ବି ପ୍ରଥମ। ରାଜ୍ୟ ସରକାରଙ୍କ ଆର୍ଥିକ ସୁପରିଚାଳନା ଯୋଗୁଁ ଜିଏସ୍ଟି ଆଦାୟରେ ଅଭିବୃଦ୍ଧି ଘଟି ଚାଲିଛି। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଖଣି ରାଜସ୍ୱ ସଂଗ୍ରହ 50,000 କୋଟି ଟଙ୍କା ପାର କରିଯିବ।
ମହାମାରୀ ଅସୁବିଧା କଟକଣା ସତ୍ତ୍ୱେ ବି ଭାରତବର୍ଷର ଅନ୍ୟ ରାଜ୍ୟମାନଙ୍କରେ ରାଜସ୍ୱ ସଂଗ୍ରହ ହ୍ରାସ ପାଉଥିଲା ବେଳେ ଓଡ଼ିଶା ରାଜସ୍ୱ ସଂଗ୍ରହରେ ଏ ରେକର୍ଡ଼ କରିଛି, ଇତିହାସ ସୃଷ୍ଟି କରିଛି। ଏତେ ପରିମାଣ ଟିକସ ଓଡ଼ିଶାରେ ଅତୀତରେ କେବେ ସଂଗ୍ରହ ହୋଇନଥିଲା। ବର୍ତ୍ତମାନ 100% ଟପିଗଲାଣି ଏବଂ ଆର୍ଥିକ ବର୍ଷ ଶେଷ ବେଳକୁ ମୁଁ ଯେତିକି ଆକଳନ କରୁଛି, ଇଏ 50,000 କୋଟି ବି ଟପିଯିବ।
2020-21 ଆର୍ଥିକ ବର୍ଷରେ ବି କରୋନା ମହାମାରୀ ଜାରି ରହିଥିଲା। ସେ ବର୍ଷ 13,918 କୋଟି ଟଙ୍କାର ଖଣି ରାଜସ୍ୱ ସଂଗ୍ରହ ହୋଇଥିଲା। କେବଳ 2020 ଡିସେମ୍ବର ସୁଦ୍ଧା ରାଜ୍ୟ ସରକାର 9,368 କୋଟି ଟଙ୍କା ରାଜସ୍ୱ ପାଇଥିଲେ। ଚଳିତ ବର୍ଷର ରାଜସ୍ୱ ସଂଗ୍ରହ ଖଣି ବିଭାଗର 30 ବର୍ଷର ଇତିହାସରେ ରେକର୍ଡ। ଏହି ସଫଳତା ପାଇଁ ଅର୍ଥନୀତି ସମୀକ୍ଷକ ଏବଂ ସମାଲୋଚକମାନେ ବି ରାଜ୍ୟ ସରକାରଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।